ପାଣି ପାଇଁ ପଞ୍ଚାୟତ ଅଫିସ୍ ଆଗରେ ଗରା ବାଲ୍ଟି ଧରି ଧାରଣାରେ ବସିଲେ ଗ୍ରାମବାସୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରଘୁନାଥପୁର ପଞ୍ଚାୟତ ଅସ୍ତି ଗ୍ରାମରେ। ଏ ଗ୍ରାମରେ 150 ପରିବାରର 450ରୁ ଅଧିକ ଲୋକେ ବସବାସ କରନ୍ତି। ଏହି 450 ଲୋକଙ୍କ ପାଇଁ ସରକାରୀ ନଳକୂପ ରହିଥିବା ବେଳେ 30ରୁ ଅଧିକ ଘରୋଇ ନଳକୂପ ରହିଛି। ମାତ୍ର ପ୍ରତିବର୍ଷ ଭୂତଳ ଜଳ ନିମ୍ନଗାମୀ ହେଉଥିବାରୁ ସମସ୍ତ ନଳକୂପ ଅଚଳ ହୋଇପଡ଼ୁଛି। ତେଣୁ ଲୋକେ ସ୍ଥାୟୀ ସମାଧାନ ପାଇଁ ଦୀର୍ଘ 11 ମାସ ହେବ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଅଭିଯୋଗ କରି ଆସୁଛନ୍ତି। ଲୋକଙ୍କ ଅଭିଯୋଗ ପାଇଁ ବସୁଧା ଯୋଜନାରେ ଗୋଟିଏ ପ୍ରକଳ୍ପ ବସାଯାଇଛି। ମାତ୍ର ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଏବଂ ବିଦ୍ୟୁତ ବିଭାଗରେ ମନମାନି ଯୋଗୁଁ ସେଥିରୁ ପାଣି ବାହାରି ପାରୁନାହିଁ, ଯାହାଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମଟି ସୁବର୍ଣ୍ଣରେଖା ନଦୀଠାରୁ 2 କିଲୋମିଟର ଦୂରରେ ହୋଇଥିବାରୁ ଗଡ଼ିଆ ପୋଖରୀ ପାଣି ଶୀଘ୍ର ଶୁଖିଯାଉଛି, ଯାହା ପାଇଁ ପାଣି ଟୋପାଏ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରବି ଫସଲ ପାଇଁ ବସାଯାଇଥିବା ଘରୋଇ ଜଳ ଉତ୍ସରୁ ପାଣି ବ୍ୟବହାର କରୁଛନ୍ତି। ଏମିତିକି ଗୃହପାଳିତ ପଶୁମାନେ ଏ ପାଣି ଉପରେ ନିର୍ଭର କରି ଚାଷ ଜମିରେ କୀଟନାଶକ ମିଶା ପାଣି ପିଇ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏସବୁ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ମାତ୍ର ସମାଧାନ ନ ହେବାରୁ ଆଜି ଗ୍ରାମର ମହିଳାମାନେ ଗରା ବାଲ୍ଟି ଧରି ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।